ପୃଥିବୀ ପୃଷ୍ଠରେ ଆମେ ବାସ କରୁ, ଯେଉଁଠି କିଛି ସମୟ ଦିନ ତ କିଛି ସମୟ ରାତି ହୋଇଥାଏ। ଦିନବେଲା ସୂର୍ଯ୍ୟକୁ ଦେଖିଥାଉଁ, ରାତ୍ରିରେ ଚନ୍ଦ୍ର ସହିତ ମିଞ୍ଜିମିଞ୍ଜି କରୁଥିବା ଅନେକ ଆଲୋକ ବିନ୍ଦୁକୁ ଦେଖିଥାଉଁ। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଜିମିଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଆମେ ଦେଖିଥାଉଁ। ଏ ସମସ୍ତ ଗୋଟିଏ ଗୋଟିଏ ଉଜ୍ଜ୍ୱଳ ପିଣ୍ଡ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ରାତିରେ ନିର୍ମଳ ଆକାଶରେ ମିଞ୍ଜି ମିଞ୍ଜି ଆଲୋକ ଦେଉଥିବା ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ସୂର୍ଯ୍ୟ ମଧ୍ୟ ହେଉଛି ଏକ ତାରକା। ଏବେ ତୁମମାନଙ୍କ ମନରେ ପ୍ରଶ୍ନଟିଏ ଉଙ୍କି ମାରୁଥିବ ଯେ ସୂର୍ଯ୍ୟ ଯଦି ତାରକା, ତାହେଲେ ଅନ୍ୟ ତାରକାମାନଙ୍କ ଠାରୁ ବଡ଼ ଦେଖାଯାଉଛି କାହିଁକି? ସୂର୍ଯ୍ୟ ଆମ ପୃଥିବୀର ନିକଟବର୍ତ୍ତୀ ଅଟେ। ଅନ୍ୟ ତାରକାମାନେ ସୂର୍ଯ୍ୟଙ୍କଠାରୁ ବହୁତ ଗୁଣରେ ବଡ଼। ହେଲେ ଏମାନେ ପୃଥିବୀଠାରୁ ବହୁତ ଦୂରରେ ଥିବାରୁ ଏଗୁଡ଼ିକ ଛୋଟ ଦେଖାଯାଆନ୍ତି। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଏବେ ଆସ ଜାଣିବା ଆଲୋକ ବର୍ଷ କାହାକୁ କୁହାଯାଏ। ଆଲୋକ ଏକ ବର୍ଷରେ ଅତିକ୍ରମ କରୁଥିବା ଦୂରତ୍ୱକୁ ଆଲୋକ ବର୍ଷ କୁହାଯାଏ। ଆଲୋକ ବର୍ଷ ଏକ ଯନ୍ତ୍ର ନୁହେଁ, ଏହା ଏକ ଏକକ, ଦୂରତ୍ୱର ଏକକ। ଜ୍ୟୋତିର୍ବିଜ୍ଞାନୀମାନେ ବହୁ ଦୂରରେ ଥିବା ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ମାପିବା ପାଇଁ ସାଧାରଣତଃ ଏହି ଆଲୋକ ବର୍ଷ ଏକକ ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆମେ ସୌରଜଗତର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଧନ୍ୟବାଦ।